ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ହେଲା ଦେବେନ୍ଦ୍ର ଦାସ, ଜିଲ୍ଲା ହେଲା ଜଗତସିଂହପୁର, ଆଉ ଘର ହେଲା ରାହାମା।
ଆପଣ କ'ଣ କରନ୍ତି?
ମୁଁ ଛୁଆଟା ବେଳୁ ଏଇ କଳା ପରିଷଦରେ ଯାତ୍ରା କରେ, ସଙ୍ଗୀତ ଗାଏ, ଭଜନ କୀର୍ତ୍ତନ କରେ। ଆଉ ବେଶୀ ମୋର ପ୍ରିୟ ଜିନିଷ ହେଲା ଲଉଡ଼ି। ମୁଁ ସେଇ ରାଧାକୃଷ୍ଣଙ୍କ ନାମ ସବୁବେଳେ ଗାଏ।
ଆଚ୍ଛା, ଆଜି ଆପଣ ଗଣମାଧ୍ୟମର କାହିଁକି ଆପଣଙ୍କୁ ଆବଶ୍ୟକତା ପଡ଼ିଲା? ଆପଣ କ'ଣ କହିବାକୁ ଚାହୁଁଛନ୍ତି ଗଣମାଧ୍ୟମଙ୍କ
ଆଜ୍ଞା, ଗଣମାଧ୍ୟମକୁ କହିବାକୁ ଚାହୁଁଛି ଯେ ଏତିକିରେ ମୁଁ ଚାହୁଁଛି, ସରକାରଙ୍କୁ ଦୁଃଖ ଜଣାଉଛି, ମୋ ଜୀବନରେ କିଛି କଳା ସଂସ୍କୃତିରେ ପଶି ମୋ ଜୀବନରେ କିଛି ଉନ୍ନତି କରିପାରିଲି ନାହିଁ। ଏଣୁକରି ମୁଁ ସରକାରଙ୍କ କତିରେ ଏତିକି ବିନୀତ ପ୍ରାର୍ଥନା କରୁଛି, କଳାକାର ପେନ୍ସନ୍ ଟିକେ ସରକାର ସାହାଯ୍ୟ କଲେ ଚିର ଉପକୃତ ହେବି।
ଆଚ୍ଛା, ଆପଣ ଏଇ କଳା ପ୍ରଦର୍ଶନ ଯେଉଁ କଳା ସଂସ୍କୃତିକୁ ନେଇକି ଆପଣ ବଞ୍ଚି ଆସିଛନ୍ତି, ଇଏ କେତେ ବର୍ଷର ହେଲାଣି?
ଇଏ ଆମର ମୋତେ ସରକାର ମାନ୍ୟତା ଦେଲେ ଏଇ 2017 ମସିହାରେ। ଆଉ ଆଗରୁ ବି ମୁଁ ଛୁଆଟା ବେଳୁ କଳା ସଂସ୍କୃତିରେ ମୁଁ ଗଢ଼ି ହେଇ ଆସିଛି।
ଆଚ୍ଛା, ଆପଣ କିଛି କଳା ପ୍ରଦର୍ଶନ କରିପାରିବେ?
ଆଜ୍ଞା, ହଁ।
ଟିକେ ଦେଖେଇ ଦିଅନ୍ତୁ।
ହେ ଗୋପାଳ ଭାଇ, ଶୁଣ ମନ ଦେଇ ଆମ୍ଭ ପୂର୍ବ ବଂଶ କଥା ଗୋ। ଗୋପରେ ଗୋପାଳ ହୋଇଛି ଦୁର୍ବଳ, ଛାଡ଼ି ଜାତି କୂଳ ପନ୍ଥା ଗୋ। ମିଛ ଭ୍ରମରେ ପଡ଼ି, ମିଛ ଭ୍ରମରେ ପଡ଼ି ଜାତି ଯାଇଅଛି ପଥ ହୁଡ଼ି ଗୋ। କେତେ ବୀର ଜନ୍ମିଏ ବଂଶରେ ରାଜପଣ ଥିଲେ କରି ଗୋ। ପୁରୀ ଗଜପଦ ଜାତୀୟ ସମ୍ପଦ ପୂର୍ବରୁ ଥିଲା ଆମ୍ଭରି ଗୋ। ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ, ତାଙ୍କ ପିତା ମାତା ଯେ ଯାଦବ ଗୋ, ତାଙ୍କ ପିତା ମାତା ଯେ ଯାଦବ ଗୋ।
ତାହେଲେ ଆପଣ ସରକାରଙ୍କ ପାଖରେ କିଛି ଆଶା ରଖିଛନ୍ତି, ସରକାର ଆପଣଙ୍କର କର୍ଣ୍ଣପାତ କରନ୍ତୁ। ଆପଣ ମାନେ ସରକାରଙ୍କ ପାଖରୁ କ'ଣ ଆଶା ସବୁ ରଖିଛନ୍ତି ବୋଲି ଭାବୁଛନ୍ତି? କ'ଣ ଆଶା ପାଇବାକୁ ଚାହୁଁଛନ୍ତି ଆପଣ? ସରକାର କ'ଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି?